ତେବେ ଦର୍ଶକ ବନ୍ଧୁ, ଆମ ଓଲିଉଡ଼ କୁଇନ୍ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ସମୟରେ ଆସିଛି ଏକ ବଡ଼ ଖବର, ବହୁତ ବଡ଼ ଖୁସି ଖବର, ଯାହାକୁ ଶୁଣିବା ମାତ୍ରେ ଆପଣମାନେ ମଧ୍ୟ ବହୁତ ଖୁସି ହୋଇଯିବେ। ତ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ସମୟରେ ଫେରିଛନ୍ତି ତାଙ୍କ ଶାଶୁଘରକୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତକାଲି ଥିଲା ରାମନବମୀ। ତେବେ ରାମନବମୀ ଉପଲକ୍ଷେ ପୂଜା କରିବା ନିମନ୍ତେ କୁଆଡ଼େ ଆସିଥିଲେ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଶାଶୁଘରକୁ ଏବଂ ଶାଶୁଘରୁ ଆସି ସେ ବର୍ତ୍ତମାନ ସମୟରେ ନିଜ ଶାଶୁଘରଙ୍କ ସହିତ ପୂଜା କରିଥିବାର ବର୍ତ୍ତମାନ ସମୟରେ ଫଟୋ ଏବଂ ଭିଡ଼ିଓ ଗୁଡ଼ିକ ସାରା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତେବେ ପୂଜା କରିବା ସାରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଫେରିଥିଲେ ନିଜ ବାପ ଘରକୁ ଏବଂ ଯାହା ଜଣାପଡ଼ୁଛି କି ଏଥିରେ ଉଭୟ ବର୍ଷା ଏବଂ ଅନୁଭବଙ୍କର ପରିବାରଙ୍କର ସମ୍ମତି ରହିଛି ଏବଂ ଏଥିରେ ଉଭୟ ପରିବାର ବହୁତ ଖୁସି ଥିବାର ବର୍ତ୍ତମାନ ସମୟରେ ଜଣାପଡ଼ୁଛି। ଏହାରି ଭିତରେ ବର୍ଷା ଏବଂ ଅନୁଭବଙ୍କ ଫ୍ୟାନ୍ସ ମାନେ ଏହି ଖବରଟି ଯେବେ ଜାଣିଲେ, ସେମାନେ ବହୁତ ଖୁସି ହୋଇଛନ୍ତି, କାହିଁକି ନା ବର୍ଷା ଯେହେତୁ ଅନୁଭବଙ୍କ ଘରକୁ ଫେରିଛନ୍ତି ଏବଂ ପୁଣି ଥରେ ସେମାନଙ୍କ ମଧ୍ୟରେ ଏକାଠି ହେବାର ସମ୍ଭାବନା ସୃଷ୍ଟି ହୋଇଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ବର୍ଷା ଏବଂ ଅନୁଭବ ନେଇ ଏକାଠି ନେଇ କେତେ ଖୁସି ଅଛନ୍ତି, ଆମ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ ଏବଂ ଆପଣମାନେ ବର୍ଷା ଏବଂ ଅନୁଭବ ଯୋଡ଼ି କେତେ ପସନ୍ଦ କରନ୍ତି, ନିଶ୍ଚିତ ଭାବେ ଆମକୁ କମେଣ୍ଟ ମଧ୍ୟରେ ଜଣାଇବେ।